ସବ୍ୟସାଚୀ ଆଉ ଅର୍ଚ୍ଚିତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇ ଜଣଙ୍କ ହେଉଛନ୍ତି ଗୋଟେ ସୁପରହିଟ୍ ଯୋଡ଼ି, ମାନେ ନମ୍ବର ୱାନ୍ ଯୋଡ଼ି, ସୁପରହିଟ୍ ଯୋଡ଼ି, ଯୋଡ଼ି ନମ୍ବର ୱାନ୍, ବେଷ୍ଟ ଯୋଡ଼ି, ଯାହା ବି କହିଲେ ଚଳିବ। କିନ୍ତୁ ଦୁଇ ଜଣଙ୍କର ଗୋଟେ ବେଷ୍ଟ ଯୋଡ଼ି ଅଲରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ସେ ବାହା ହେଇକି ବୈବାହିକ ଜୀବନ ବହୁତ ଖୁସିରେ ସେ ବିତାଉଛନ୍ତି। ବର୍ତ୍ତମାନ ତ ସେ ବାପା ମା ହେଇସାରିଲେଣି। ସେଇ ଦୁଇ ଜଣ ଯୋଡ଼ି, ମାନେ ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ଯୋଡ଼ି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ସୁପରହିଟ୍ ସିନେମା ଦେଇଛନ୍ତି। ଆଉ ସେଇ ଦୁଇ ଜଣଙ୍କ ଯୋଡ଼ିର ସିନେମା, ମାନେ ଯେଉଁ ସୁପରହିଟ୍ ସିନେମା ସେମାନେ ଦେଇଛନ୍ତି, ସେଇ ସିନେମା ଭିତରୁ ଆଜି ଗୋଟେ ସିନେମା ବିଷୟରେ ମୁଁ ଆଲୋଚନା କରିବି। ମୁଁ ଆଜି ଆପଣମାନଙ୍କୁ କହିବି ରାଜୁ, ଆଇନା ଆଉ ଚିତ୍ରଲେଖାର କାହାଣୀ। ଯଦି କିଛି ମନେ ପଡ଼ୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ ସିନେମାର ନାଁ କ'ଣ। ଆଉ ଯଦି କିଛି ମନେ ନ ପଡ଼ୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇ ଜଣ ପିଲାଦିନର ଘନିଷ୍ଠ ବନ୍ଧୁ, ଯିଏକି ଏବେ ତାଙ୍କର ପିଲା ଛୁଆଙ୍କର ବାହା ହେବାର ବୟସ ହେଇଗଲାଣି, ଯାହାଫଳରେ କି ସେ ଦୁଇ ଜଣଙ୍କ, ଜଣଙ୍କର ପୁଅ ଆଉ ଜଣଙ୍କର ଝିଅ, ସେ ପରସ୍ପର ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ ବାହାଘର କରିବା ପାଇଁ ସ୍ଥିର କରିଛନ୍ତି। ଆଉ ତାଙ୍କ ପୁଅ ଝିଅଙ୍କ ଭିତରୁ ଜଣଙ୍କ ନାଁ ହେଉଛି ମହେଶ, ଜଣଙ୍କ ନାଁ ହେଉଛି ଚିତ୍ରଲେଖା। ଚିତ୍ରଲେଖା ଯିଏ, ସିଏ ହେଉଛନ୍ତି କାହାଣୀର ହିରୋଇନ, ମାନେ ନାୟିକା। ମାନେ ଅର୍ଚ୍ଚିତା ଯେଉଁ କ୍ୟାରେକ୍ଟର କରିଛନ୍ତି ଏ ସିନେମାରେ, ତାଙ୍କର କ୍ୟାରେକ୍ଟରର ନାଁ ହେଉଛି ଚିତ୍ରଲେଖା। ଆଉ ମହେଶ କ୍ୟାରେକ୍ଟର ଯିଏ କରିଛନ୍ତି, ସେ ହେଉଛନ୍ତି ଦେବାଶିଷ। ମହେଶର ବାପା ଆଉ ଚିତ୍ରଲେଖାର ବାପା ଯେହେତୁ ପିଲାଦିନର ପୁରା ଘନିଷ୍ଠ ବନ୍ଧୁ, ତେଣୁକରି ସେ ଦୁଇ ଜଣଯାକ ତାଙ୍କ ପୁଅ ଝିଅଙ୍କର ବାହାଘର ଅଲରେଡ଼ି ଠିକ୍ କରିଦେଇଛନ୍ତି। ତେଣୁକରି ବାହାଘର କରିବା ପାଇଁ ସେ ଗୋଟେ ଗେଷ୍ଟ ହାଉସରେ ଯାଇକି ଦୁଇ ଫ୍ୟାମିଲି ଗୋଟେ ଜାଗାରେ ଅଛନ୍ତି। ସମସ୍ତେ ହସ ଖୁସିରେ ଟାଇମ୍ ବିତଉଛନ୍ତି। ଯେହେତୁ ବାହାଘର ହବ, ନିର୍ବନ୍ଧ ହେଇଯାଉଛି, ମାନେ ସବୁ କିଛି ଆଗେଇ ଯାଉଛି, ବାହାଘର ପୁରା ପାଖାପାଖି ହେଇଯାଉଛି। ଯେହେତୁ ନିର୍ବନ୍ଧ ହେଉଛି, ମାନେ ବାହାଘର ତ ହବ ନା ନିଶ୍ଚିତ। କିନ୍ତୁ ଏତିକି ବେଳେ ଏଇ କାହାଣୀରେ ଏଣ୍ଟ୍ରି ହେଉଛି ରାଜୁର। ରାଜୁକୁ ମହେଶର ବାପା ମା ତା ପିଲାଦିନରୁ ତାକୁ ପାଳି ନାଳିକି ରଖିଛନ୍ତି, ମାନେ ଛୋଟରୁ ବଡ଼ କରିଛନ୍ତି, ନିଜ ପୁଅ ଭଳିଆ ତାକୁ ପାଳିକି ସେମାନେ ରଖିଛନ୍ତି। ତେଣୁକରି ଯେତେବେଳେ ମହେଶର ବାହାଘର ହେଉଛି, ସେଠିକି ତ ସେ ଯିବ। ମେନ୍ କଥା, ସେ ତାଙ୍କ ଘରେ ସବୁ କାମଧନ୍ଦା କରେ, ବୋଲାହାକ କରେ। ଯେହେତୁ ତାଙ୍କ ଘରେ ସେ ରୁହେ, ତେଣୁକରି ତାଙ୍କର କାମଧନ୍ଦା ସବୁ କରେ। ଆଉ ବାହାଘରର ସବୁତକ ଦାୟିତ୍ୱ ରାଜୁ ଉପରେ। ମାନେ ରାଜୁର କ୍ୟାରେକ୍ଟର ଯିଏ କରିଛନ୍ତି, ସେ ହେଉଛନ୍ତି ସବ୍ୟସାଚୀ। ଚିତ୍ରଲେଖାର ବାହାଘର ଠିକ୍ ହେଇଛି ମହେଶ ସହିତ, ଆଉ ସେ କାହାଣୀରେ ଏଣ୍ଟ୍ରି ହେଉଛି ସବ୍ୟସାଚୀ, ମାନେ ରାଜୁର। ବାହାଘର ତ ଅଲରେଡ଼ି ଠିକ୍ ହେଇସାରିଛି, କିନ୍ତୁ ଘଟଣା କିଛି ଏମିତି ଘଟୁଛି ଯେ ଚିତ୍ରଲେଖା ଯିଏ, ତା ମନ ରାଜୁ ପ୍ରତି ଟିକେ ଟିକେ ଚେଞ୍ଜ ହେବାକୁ ଲାଗୁଛି। ମାନେ ଚିତ୍ରଲେଖା ମନରେ ରାଜୁ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଧୀରେ ଧୀରେ ତିଆରି ହେବାରେ ଲାଗିଛି। ତା ଭିତରେ କିଛି ଏମିତି ଘଟଣା ଘଟୁଛି, ଯେଉଁଥିରେ କି ଚିତ୍ରଲେଖା ରାଜୁକୁ ଧୀରେ ଧୀରେ ଭଲ ପାଇବାକୁ ଆରମ୍ଭ କଲା। କିନ୍ତୁ ରାଜୁ କଥା କହିପାରେନି, ଆଉ ତା ପାଖରେ ପାଉଁଜି ହଳେ ସବୁବେଳେ ସେ ତା ପାଖରେ ରଖିଥାଏ। ଆଉ ସେ ପାଉଁଜି ହେଉଛି ତା ପାଇଁ ଜୀବନ। ଆଉ ସେ ପାଉଁଜିର ଆଉ ତା କଥା ନ କହିବା ପଛର ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ତାର ଏଇ ଯେଉଁ ପାଉଁଜି ଆଉ କଥା ନ କହିବାର କାହାଣୀ ପଛରେ ଆଇନା ବୋଲି ଜଣେ ଅଛି। ଦିନେ ରାଜୁ ସେ ଆଇନାକୁ ଭଲ ପାଉଥିଲା। ଆଉ ଘଟଣା କିଛି ଏମିତି ଘଟିଲା, ଯାହାଫଳରେ କି ଆଇନା ଏ ଦୁନିଆରେ ଆଉ ନାହିଁ। ଆଉ ଯେଉଁଥିପାଇଁ କି ରାଜୁ ନିଜକୁ ନିଜେ ଦୋଷୀ ବୋଲି ଭାବୁଛି। ରାଜୁ ଭାବୁଛି ଯେ ତା ଭୁଲ ଯୋଗୁରୁ ଆଇନା ଏ ଦୁନିଆରୁ ଚାଲିଗଲା। ସେଥିପାଇଁ ସେ ଯେବେଠୁ ଗଲାଣି, ସେବେଠୁ ମାନେ ରାଜୁ କଥା କହିବା ଭୁଲି ଯାଇଛି। ଆଉ ସେ ଯେଉଁ ପାଉଁଜି ହଳକ ତା ପାଖରୁ କେବେ ସେ ଯିବାକୁ ଦଉନି। ସେ ପାଉଁଜି ହଳକ ତା ଜୀବନ। ଏଇ ଘଟଣା ଯେତେବେଳେ ଚିତ୍ରଲେଖା ଜାଣିବାକୁ ପାଇଲା ଯେ ସେ ଜଣକୁ ଏତେ ଭଲ ପାଉଥିଲା ବୋଲି, ଯିଏକି ଏ ଦୁନିଆରେ ଆଉ ନାହିଁ, ଏ ଘଟଣା ଜାଣିଲା ପରେ ଚିତ୍ରଲେଖାର ମନରେ ରାଜୁ ପ୍ରତି ବହୁତ ଭଲ ପାଇବା ଧୀରେ ଧୀରେ ତିଆରି ହେଲା। ରାଜୁ ଭଲ ପାଉଥିଲା ଆଇନାକୁ, ଯିଏକି ଏ ଦୁନିଆରେ ଆଉ ନାହିଁ, ଯାହା ପାଇଁ କି ରାଜୁ ନିଜକୁ ନିଜେ ଦୋଷୀ ବୋଲି ଭାବିକି ସେ କଥା କହିବା ବନ୍ଦ କରିଦେଇଛି। ଆଉ ବର୍ତ୍ତମାନ ଚିତ୍ରଲେଖାର ବାହାଘର ଅଲରେଡ଼ି ଠିକ୍ ହେଇସାରିଛି, ନିର୍ବନ୍ଧ ଫିର୍ବନ୍ଧ ସବୁ ସରିଯାଇଛି, ରାତି ପାଇଲେ ବାହାଘର ହବ। କିନ୍ତୁ ସେ ରାଜୁକୁ ଏମିତି ଭଲ ପାଇଯାଇଛି, ସେ ରାତି ପାଇଲେ ଯେଉଁ ବାହାଘର ହବ ତାକୁ ଭୁଲିକି ରାଜୁକୁ ବାହା ହବ ବୋଲି ଜିଦ୍ ଧରିକି ବସିଛି। ଚିତ୍ରଲେଖାର ମା, ରାଜୁର ମା ଚିତ୍ରଲେଖାକୁ ଯେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। ମାନେ ବାହା ହବ ଯଦି ସେ ରାଜୁକୁ ବାହା ହବ, ନହେଲେ ନାହିଁ ସେ ବାହା ହବନି। ରାତି ପାଇଲେ ତା ବାହାଘର। ସିଏ ଏଇ ଜିଦିକି ଧରିକି ବସିଛି। ପ୍ରକୃତରେ ସେ ରାଜୁକୁ ବାହା ହେଉଛି କି ଘଟଣା କ'ଣ ହେଉଛି, ଆଉ ରାଜୁ ଯେଉଁ ଆଇନାକୁ ଭଲ ପାଉଥିଲା ସେ ପ୍ରକୃତରେ ମରିଯାଇଛି ନା ତାକୁ କିଏ ମାରିଯାଇଛି, ସିଏ ଯେଉଁ କଷ୍ଟ ପାଉଛି ଏତେ, ସେ କଷ୍ଟ ପଛର କାହାଣୀ କ'ଣ, ସେଇଟା ଆପଣ ଯଦି ସିନେମା ଦେଖିଲେ ଜାଣିପାରିବେ। ସିନେମାର ନାଁ ମୁଁ ଏକା ତମର।
ସୁଶାନ୍ତ ମଣିଙ୍କ ଡିରେକ୍ସନରେ ସୁପର ହିଟ୍ ସିନେମା। ସବ୍ୟସାଚୀ ଆଉ ଅର୍ଚ୍ଚିତା ଲିଡ୍ରେ ଅଛନ୍ତି। ସେଥିରେ ମିହିର ଦାସ ଅଛନ୍ତି, ଉଷାସୀ ମିଶ୍ର ଅଛନ୍ତି, ଆହୁରି ବି ବହୁତ ଷ୍ଟାର କାଷ୍ଟ ଅଛନ୍ତି। ସିନେମା ବହୁତ ମସ୍ତ ହେଇଛି। ଗୀତ, କୌଣସି ଗୋଟେ ଗୀତ ଆପଣ ବାରିପାରିବେନି, ସବୁ ତକ ଗୀତ ମସ୍ତ ହେଇଛି। ଗୋଟେ ସୁପର ଡୁପର ହିଟ୍ ସିନେମା ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କର ଲିଡ୍ରେ। ମୁଁ ଯେଉଁ କାହାଣୀ କହିଲି, ସେ କାହାଣୀ ପ୍ରକୃତରେ କ'ଣ ଏଣ୍ଡିଙ୍ଗ ହେଉଛି, ଯଦି ଆପଣ ଦେଖିଛନ୍ତି ତ ଭଲ କଥା। ଓଡ଼ିଆ ହେଇକି ଓଡ଼ିଆ ସିନେମା ତ ଦେଖିବା ଭଲ କଥା। ଯଦି ଦେଖିନାହାନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ କ୍ରିଟିସାଇଜ କରୁଛନ୍ତି, ସେମାନେ ଏ ସିନେମା ନିହାତି ଦେଖିବା ଦରକାର। ସିନେମା ଆମର କେଉଁ ଲେବୁଲରେ ସବୁ ଥିଲା। ତେଣୁକରି ଆପଣମାନେ ଯଦି ଦେଖିଛନ୍ତି ଭଲ କଥା, ନଚେତ ଆଉ ଥରେ ଯଦି ଦେଖିବାକୁ ଚାହୁଁଛନ୍ତି ବି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଦେଖିକି ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।